କରିଛନ୍ତି ଟ୍ରମ୍ପ। ଇରାନକୁ ଟ୍ରମ୍ପ ଯୁଦ୍ଧବିରତିର ସମୟ 10 ଦିନକୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଯେଉଁ ଚେତାବନୀ ମିଳିଛି ଯେ ଶୀଘ୍ର ଚୁକ୍ତି ନ କଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଟ୍ରମ୍ପ କହୁଛନ୍ତି ଯେ ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି, ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଏବଂ ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ମଧ୍ୟ ପଠାଇଛି। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରହିଛି। ତେବେ ଇରାନ ଏହି ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ ମଧ୍ୟ କରିଛି। ତେବେ କ'ଣ ରହିବ ପ୍ରକୃତରେ ରୂପରେଖ ଯୁଦ୍ଧକୁ ନେଇ? କାରଣ ଟ୍ରମ୍ପ ଯେଉଁଭଳି ଭାବରେ ଡେଡଲାଇନକୁ ବୃଦ୍ଧି କରିଛନ୍ତି ଏବଂ ହୁଏତ ଆଉ 5 ଦିନ ପାଇଁ ମଧ୍ୟ ଡେଡଲାଇନ୍ ଘୁଞ୍ଚା ଯାଇଛି, ଏହା ଫଳରେ ମଧ୍ୟ ଗୋଟେ ଇରାନ ସମୟ ଗୋଟେ ମିଳିବାର ଆଶା କରାଯାଉଛି। ଅନ୍ୟପଟେ ଯୁଦ୍ଧ ସ୍ଥିତି ଭିତରେ ଏହି ଖବର ନିହାତି ଭାବରେ ବିଶ୍ୱ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଟ୍ରମ୍ପ ବାରମ୍ବାର ପଛଘୁଞ୍ଚା ଦେଉଛନ୍ତି, ଏକଥା କହିବା ଠିକ୍ ହେବ ନାହିଁ, ତଥାପି ଏହା ବିଶ୍ୱ ପାଇଁ ମଧ୍ୟ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା ଯେ ଆଉ 5 ଦିନ ଘୁଞ୍ଚିଛି ବା ଡେଡଲାଇନ୍।
ଦେଖନ୍ତୁ, ଟ୍ରମ୍ପ ଯାହା ଲେଖିଛନ୍ତି ତାଙ୍କର ଟ୍ୱିଟରରେ, ସେ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ସେ କହିଛନ୍ତି ଯେ ଏଇ ଯୁଦ୍ଧ ବନ୍ଦ ପାଇଁ ଇରାନ ତରଫରୁ ଗୋଟେ ରିକ୍ୱେଷ୍ଟ କରାଯାଇଥିଲା ଏବଂ ସେଥିରେ ସେଇ ଅନୁଯାୟୀ ସେ 10 ଦିନର ମହଲତ ଦଉଛନ୍ତି, ଯାହାକି ଆଗାମୀ ସୋମବାର ଏପ୍ରିଲ 6 ତାରିଖ 8ଟା, ରାତି 8ଟା ପର୍ଯ୍ୟନ୍ତ ସେଇ ମହଲତ ଦଉଛନ୍ତି। ଏବଂ ଏପର୍ଯ୍ୟନ୍ତ ସେ ଇରାନର କୌଣସି ବି ଶକ୍ତି ବା ତୈଳ ପ୍ଲାଣ୍ଟକୁ ବା ଗ୍ୟାସ ପ୍ଲାଣ୍ଟକୁ ନଷ୍ଟ କରିବେ ନାହିଁ। ଏବଂ ଏ କଥା ବାରମ୍ବାର କହୁଛନ୍ତି। ତା ପୂର୍ବରୁ ବି ସେ କହିସାରିଛନ୍ତି ଯେ ଏଇ ଯୋଉ ଯୁଦ୍ଧ ହଉଛି, ଏ ଯୁଦ୍ଧରେ ସମୟ ଡେରି ହେଇଯିବା ଆଗରୁ ଆମେ ଶାନ୍ତି ଆଲୋଚନା କରିନେବା ଉଚିତ। କିନ୍ତୁ ବଡ କଥା ହଉଛି, ଇରାନ ବର୍ତ୍ତମାନ ଯୋଉ ଆନ୍ସର ଦେଇଛି, ଇରାନ କହିଛି ଆମେ ଏମିତି କୌଣସି ରିକ୍ୱେଷ୍ଟ କରିନାହୁଁ। ଟ୍ରମ୍ପ ତାଙ୍କ ମନକୁ ମନ କହୁଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଡେସ୍ପରେସନ ରହିଛି କାହାର ନା ଟ୍ରମ୍ପଙ୍କର। ଅର୍ଥାତ୍ ସେ ହିଁ ବିକଳ ହଉଛନ୍ତି ଯେ କିଭଳି ଭାବରେ ଯୁଦ୍ଧ ବନ୍ଦ ହବ। ଆପଣ ଚିନ୍ତା କରନ୍ତୁ, କୋଉ ପକ୍ଷ ସେ ଚାହେଁ ଯୁଦ୍ଧ ବନ୍ଦ କରିବା ପାଇଁ ଶୀଘ୍ର, ଯିଏ ଜିତୁଥାଏ ନା ଯିଏ ହାରୁଥାଏ? ତେଣୁ ଏଥିରୁ ଜଣା ପଡୁଛି ବା ଅନୁମାନ କରାଯାଉଛି, ବୋଧ ହୁଏ ଆମେରିକା ଏ ଯୁଦ୍ଧରେ ଟିକେ ବ୍ୟାକଫୁଟରେ ରହୁଛି ଏବଂ ଯୋଉଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 5 ଦିନିଆ ଯୁଦ୍ଧବିରତି ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ସେ ଆହୁରି 10 ଦିନିଆ ଯୁଦ୍ଧବିରତି ଘୋଷଣା କରିବା ପାଇଁ ନିଜ ଆଡୁ ଘୋଷଣା କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଏଥିରେ ମନେ ପକେଇ ଦେବା ପାଇଁ ଚାହୁଁଛି ଯେ ଟ୍ରମ୍ପ ଆଗାମୀ 15 ଏବଂ 16 ତାରିଖ ସେ ଯାଉଛନ୍ତି, ମେ ମାସର ସେ ଯାଉଛନ୍ତି, ଚୀନକୁ ଯାଉଛନ୍ତି ଏବଂ ଏଥିରୁ ଜଣା ପଡୁଛି ଯେ ତା ପୂର୍ବରୁ ସେ ଏ ଯୁଦ୍ଧକୁ ଖତମ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ସେ ଗୋଟେ ବଡ ପଦକ୍ଷେପ ନେଉଛନ୍ତି। ଆଉ ଗୋଟିଏ କଥା ହଉଛି ଯେ ତାଙ୍କ ପାଖରେ ବୋଧହୁଏ ତାଙ୍କୁ ସହଯୋଗ କଲା ଭଳିଆ ଅନ୍ୟ କୌଣସି ଦେଶ ଛିଡା ହେଉନାହାନ୍ତି, ଯୋଉଥିପାଇଁ ସେ ଏ ପ୍ରକାରର ପଦକ୍ଷେପ ନେବା ପାଇଁ ବାଧ୍ୟ ହଉଛନ୍ତି, ଯାହାକୁ ଇରାନ ବାରମ୍ବାର ମନା କରୁଛି। ଏବଂ ଇରାନ ମନା କରିବା ପଛର କାରଣ ହଉଛି ଯେ ଇରାନ ବର୍ତ୍ତମାନ ଏଜରେ ଅଛି, ଇରାନ ବର୍ତ୍ତମାନ ଆଗୁଆ ଅଛି ଯୁଦ୍ଧରେ ଏବଂ ଇରାନ ପାଖରେ ହରାଇଲା ଭଳିଆ ଆଉ ବିଶେଷ କିଛି ନାହିଁ। ରାଦର ଇରାନ ବର୍ତ୍ତମାନ କଣ କରିବାକୁ ଯାଉଛି ନା, ଇରାନ ବର୍ତ୍ତମାନ ଟ୍ରମ୍ପକୁ ଏମିତି ଅଡୁଆରେ ପକେଇ ଦେଇଛି ଯେ ଯାହା ଫଳରେ ଟ୍ରମ୍ପ ଦେଶ ତ ଯାହା ଅଡୁଆରେ ପଡିବ ପଡିବ, ସାରା ବିଶ୍ୱକୁ ନାକେଦମ କରିଦେବ। ହରମୁଜ ପ୍ରଣାଳୀ ହଉ କି ବାବ ଏଲ ମାଣ୍ଡବ ହଉ କିମ୍ବା ଅଲଗା ଯେକୌଣସି ଯୋଉ ମିଡଲ ଇଷ୍ଟ କଣ୍ଟ୍ରି ଗୁଡିକୁ ଆକ୍ରମଣ କରିବା ହଉ, ଏମିତି ଅନେକ ପଦକ୍ଷେପ ନେଇକରି ଯୋଉଟାକ ଆମେରିକା ଭାବି ନଥିଲା, ସେ ପ୍ରକାର କାମ ବର୍ତ୍ତମାନ ଇରାନ କରିପାରୁଛି, ଯୋଉଥିପାଇଁ ଇରାନ ବର୍ତ୍ତମାନ ରୋକଠୋକ କଥାବାର୍ତ୍ତା କରୁଥିଲା ବେଳେ ଟ୍ରମ୍ପ ବର୍ତ୍ତମାନ ଅରଣ୍ୟ କରୁଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରମ୍ପ ଆଉ ଡେଡଲାଇନକୁ 5 ଦିନ ବୃଦ୍ଧି କରିଛନ୍ତି, ତେବେ ଇରାନ ଏହି ସର୍ତ୍ତ ବା 15 ସୂଚୀ ସର୍ତ୍ତ ମଧ୍ୟ ଇରାନକୁ ପଠାଯାଇଛି। ତେବେ ଏହି ସର୍ତ୍ତକୁ କିନ୍ତୁ ମାନିବାକୁ ଇରାନ ରାଜି ନୁହଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯୁଦ୍ଧର ସ୍ଥିତି ଏବଂ ଗତି କେଉଁଆଡ଼େ ଯାଉଛି। ଧନ୍ୟବାଦ ବିକ୍ରମ ଅଧିକ ସୂଚନା ପାଇଁ। ଯୁଦ୍ଧ।